ବିରି ବଡ଼ି ପକାଇବା ପାଇଁ ପ୍ରୋସିଜର ରେଡ଼ି ସକାଳୁ ସକାଳୁ। ତ ମୁଁ ଏପଟେ କାମ କରୁଛି, ଅଲଗା କାମ। ବିରି ଗ୍ରାଇଣ୍ଡ କରିବା ପାଇଁ ମହାଶୟ ବସିଛନ୍ତି ସକାଳୁ ସକାଳୁ, କାହିଁକିନା ବଢ଼ି ଯଦି ଖାଇବା ମାନେ ଇଚ୍ଛା ଅଛି ତ କାମ ବି କରିବାର ଅଛି।
ଦେ ପାଣି ଆଣେ।
ହଁ, ପାଣି ବି ରଖିଦେଇକି ଆସିବି। ସବୁ ଯୋଗାଡ଼ିକି ଦିଆହେବ, ଖାଲି ବସିକି କରାଯିବ ସେଠି। ଗିନାଟା ବି ଦେଇଦେଇଛି ତାହିଁରେ ଟିକେ ଟିକେ ହେଲା, ପାଣିଆ ଯେମିତିକି ନ ହେବ। ମୁଁ ଗ୍ରାଇଣ୍ଡିଙ୍ଗ ଇଏଟା କରିବା ପାଇଁ କାହିଁକି ଦେଇଛି ନା, ମୋ ଠାରୁ ଭଲ କରିବା ଆସୁଛି। ଲୁଣ ସେଇଠି ଅଳ୍ପ ଟିକେ ରଖିଛି, ଟିକେ ଟିକେ ଗ୍ରାଇଣ୍ଡ କଲା ବେଳକୁ ପକେଇବାକୁ। ପାଣିଆ ହେଇଗଲା କି? ହଁ।
ନା।
ପାଣିଆ ହେଇଗଲା ମାତ୍ର ପକେଇ ହେବନି ବାବୁ, ପାଣି ଏଥିରେ ଅଛି। ଏଠି ଆଉ ଗୋଟେ ଚାମଚଟା ଲୁଣରେ ଥାଉ ସେଇଟା। ଲୁଣ ପକାଇଥିଲା ନା ଦେଖିକି? ହଁ, ବେଶୀ ଲୁଣ ନାହିଁ କି ପାଣି ନାହିଁ, ପକେଇ ହେବନି ପାଣିଆ ଯଦି ହେଇଯିବ। ମୁଁ ଯାଉଛି। ହଁ, ସେଇଟା ସବୁ ଧୁଆ ଧୁଇ କରିବି। ହଁ, ଆଗରୁ ପାଣି ନ ପକେଇ କଲେ ହେବନି କି? ଟିକେ ବୁଲେଇଲା ପରେ ପାଣିଆ ହେଇଯିବ ନା।
ଗୋଟେ ସାଙ୍ଗରେ କଲେ ଏକା ଠିକ୍, ଗୋଟେ ଥରକୁ ହେଇଯିବ। ଟିକେ ଟିକେ ପକଉଥିବେ ବୋଲେ
ଲୁଣ ପକା ହେଇଛି ତ?
ନା।
ଟିକେ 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 ସ୍ଲାଇଟ୍ ଟିକେ ଟିକେ। ହଁ, ବାସ୍ ବାସ୍ ବାସ୍। ପରେ ପକେଇଲେ କ'ଣ ହେବ କି, ପାଣିଆ କରିଦେବ ସେ ବଟାଟାକୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ନିଜ ନିଜ ଲାଇଫ୍ରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ଏଇଟା ହିଁ ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜିର ଦିନର ବ୍ଲଗ୍ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି ସକାଳୁ। ଆଉ ବଢ଼ି ପକାଇବା ପାଇଁ ପ୍ରୋସିଜର୍ ଯାହା ଯାହା ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇ ଚାଲିଛି, ଆମେ ବି କରି ଚାଲିଛୁ। ତ ମୁଁ ଗୋଟେ ଗୋଟେ କାମ ସେପଟରୁ ମାନେ କହିଦେଉଛି, କାହିଁକିନା ବଢ଼ି ପକାଇବା କାମଟା ଜଣଙ୍କ ପକ୍ଷରେ ସମ୍ଭବ କେବେ ବି ନାହିଁ। ଆଉ ଯଦିଓ ସମସ୍ତଙ୍କର ଖାଇବାର ଇଚ୍ଛା ଅଛି, ତ କାମ ବି କିଛି କରିବାର ଅଛି, କାହିଁକି ନା ଗ୍ରାଇଣ୍ଡରଟା ମୋ ଠାରୁ ବେଟର୍ ତ କହିବିନି, ବେଷ୍ଟ ହିଁ କହିବି। ତେଣୁ କରି ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାନେ ଏଇ ଯେଉଁ ବେଟରଟାକୁ ବିରିର ଆଉ କଖାରୁର, ଯେଉଁ ପାଣି କଖାରୁର ସେଇଦିନ ଆପଣଙ୍କୁ ଦେଖେଇଥିଲି ନା, ତାର ଯେଉଁ ମିକ୍ସ କରିଦେଇକି ତାର ପାଣି ପାଣି ସବୁ କାଢ଼ି ଦେଇକି ଫ୍ରିଜରରେ ରଖିଦେଇଛୁ ପୁରା, ମାନେ ଯେମିତିକି ଖଟା ନ ହୁଏ, ଖରାପ ନ ହୁଏ ସବୁ, ସେଇଥିପାଇଁ ସେଇଠି ରଖାଯାଇଛି। ତାପରେ ଏବେ ଯାଇକି ଯାହା ବି ପ୍ରୋସିଜର୍ ହେବ ବଢ଼ି ପକାଇବା ପାଇଁ, ସ୍ୱାମୀ ସ୍ତ୍ରୀ ମିଶିକି କେଉଁ ଭଳିଆ ବଢ଼ି ଆମେ ପାରିବୁ ଆଜି ଆପଣ ଦେଖିବେ ଆଉ ଏଣ୍ଟରଟେନ୍ ନିଶ୍ଚିତ ହେବେ ଆଉ ଶିଖିବେ ବି। ଯଦି ଯାହାକୁ ଆସୁନି ତ ଶିଖିପାରିବେ। ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସରିଲା। ଲାଷ୍ଟ ବେଶୀ ବଡ଼ ହେଇଗଲା ବୋଧେ ଜାଗା ଟପ୍ଟା ଯେଉଁଟା।
ନାଇଁ, ବୁଳେଇଲା ବେଳକୁ ଫେଣେଇଲା ବେଳକୁ ଫୁଲିବ।
ଯେ ମୋତେ ଲାଗୁଛି ଟିକେ ବେଶୀ ବଡ଼ ହେଇଗଲା। ସେ ଯେଉଁ ଷ୍ଟିଲ୍ଟା କହୁଥିଲି ସେଇଟା ହେଇଥାନ୍ତା ମୋତେ ଲାଗୁଛି।
ହେଇନଥାନ୍ତା ଜାଗା, ସେଇ ଛୋଟ ଇଏଟା ହେଇଥାନ୍ତା, ଏମିତି ରସୁଣ ନାଇଁ।
ହୁଁ, ହଁ। ଏଇଟା କାଢ଼ିକି ରଖିଥିଲି। ଏ ପାଣି କଖାରୁର ପୁରା ଇଏ ହେଇକି ଅଛି। ଆଉ ପାଣି ନଥିବ ତ ଏଇରେ କି ମିଶେଇଲା ପରେ ଆଉଥରେ ବାହାରିବ କି ଦେଖିବା। ଫ୍ରିଜରେ ରଖିଦେଇଥିଲି, ଟୋଟାଲ୍ କିଛି ବି ନାହିଁ। ଏଇଟା ମିଶେଇଲେ ବି ଜଣାପଡ଼ିବନି ଯେ ପାଣି କଖାରୁଟା ମିଶିଛି ବୋଲିକି।
ମିଶେଇଦେବି।
ମିଶେଇ ହେବ ଏବେ?
ହଁ।
ହଉ, ସେ ଇଏ ଜିରା ଗୁଣ୍ଡ ବି ଟିକେ ପକେଇବା ଯେ। ଏତିକି ବେଟରରେ ମିଶେଇବା କି ସେତିକି?
କ'ଣ?
ହବ ନା, ସମାନ ହବ ନା? ନା ବିରି ଟିକେ ଅଲଗା କାଢ଼ିଦେବା କହୁଛି। ହଁ।
କାହିଁ କାଢୁ?
ସମାନ ହେଇଯିବ ନା?
ହୁଁ।
ସେଟା କେମିତି ହଳଦୀ କଲର୍ ହେଲା? ମାନେ ଏଇଥିରେ ସେ ବଏଲ୍ କରିବାଟା ରଖିଥିଲି ନାଇଁ କି, ଏଇ ଯେଉଁ ପ୍ଲାଷ୍ଟିକ୍ ଇଏରେ କଲର୍ଟା ଲାଗିଥିଲା ତ ତାଇରେ। କାଟି ଦେଉଛି ପ୍ଲଗ୍ଟା ଗ୍ରାଇଣ୍ଡର। ସାଇଡ଼୍ ସବୁ କରିବି, ଧୁଆ ଧୁଇ କରି ରଖିବା, ତାପରେ ଫେଣିକି
ତାକୁ ବାଟିଦେବି ଆମକୁ। ଆମ ପାଇଁ।
ସେତେବେଳେ ପେସଣାରେ ନାଇଁ କି?
ବୁଲେଇବି, ବାଟିବି। ତାପରେ କହିବି ଟିକେ ବରା ଟିକେ ଛାଣିଦେ ମୋ ପାଇଁ। ଗଲେ ସେ ଜାଣିକି ନେଇକି ନାଇଁ ନାଇଁ।
ଟିକେ ଅଲଗାରେ କଢ଼ା ହେଇଯିବ। ଆଉ
ଅଲଗା କାଢ଼ କି ଆଣିକି, ହଁ ହଁ, ବାଟିଦେବ, ଇଏ ବରା କରିଦେବା, ଇଏ ପରଟା ବରା କରିଦେବା ବୋଲି ତ ଏତିକି ତାଇରେ ଇଏ ଆଣିକି ମିଶେଇ ଦଉଥିବ।
କଖାରୁ।
କଖାରୁ ମିଶେଇ ଦେଲା ଆଉ
ଆଉ ଖାଇବାକୁ ଲାଗିବନି, ଭଲ ଲାଗିବନି ବରା।
ଆଉ ଗୋଟେ ଥର ବାଟିବା ପକେଇଦବ, ଆଉ ଥରେ ବୁଲେଇ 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 ବରା କରିବା ବୋଲି କଲା, ଆଉ ଥରେ ଗୋଟେ ପକେଇ
ଏ ହେଲେ ଟିକେ କାଢ଼ି ଦେଇଥିଲେ ହେଇଥାନ୍ତା ନା ଏବେ?
ଲାଷ୍ଟକୁ ସେ ପକେଇବ।
ଯେ ଏବେ ବନେଇବି ନାହିଁ, ସନ୍ଧ୍ୟାବେଳକୁ ନହେଲେ ବନେଇଦେବି। ଏବେ ଖରାରେ ଖାଇବାକୁ ବି ଭଲ ଲାଗିବନି ବରା, ତେଲ ଜିନିଷଟା। କାଢ଼ିଦେବି କି?
କାଢ଼ କାଢ଼।
ଏବେ ଖାଇବା ପାଇଁ?
ହଁ, ଏଇ ଦୁଇ ଚାରିଟା ଛାଣିଦେଲେ।
ମା ବେଳର, ପିଲା ବେଳର ଇଚ୍ଛା ତ କେ ଜାଣି ଏବେ ବି ସେ ଇଚ୍ଛା ଅଛି କି କ'ଣ। ହଁ, ଆଣିଦେବି କି ଗୋଟେ? ହେଠି ଏଇଥିରେ ତ କାଢ଼ିଦେଲେ ହବନି? ଏଇଥିରେ ଭଲସେ କାଢ଼ିଦେଇକି କ'ଣ ହେଲା? ପାଣି କଖାରୁର କ'ଣ ତାହିଁରେ ଇଏ ଅଛି କି?
କଖାରୁ ଯାକ ଅଛି।
ଧୋଇକି ଆଣିଦେବି ନହେଲେ। ଆଇରା ଟିକେ ଧୋଇକି ଆଣି ଦେଉଛି, ଧୋଇକି ଆଣି ଦେଇଛି। ଏଇଟା ହଳଦିଆ କଲର୍, ସେ ବଏଲ୍ ଯାକ ରଖିଥାଉଛି ନା, ସେଟା ଛାଡ଼ିବନି।
ତାପରେ ଲାଷ୍ଟ ଥର ବେଳକୁ ନହେଲେ ବାଟିବିନି ବୋଲିବି, ପାଣି ପକେଇ ଦଉଛୁ, ବାଟିବିନି। ଏତିକି।
ହେଇଯିବନି?
କେ ନା କିଏ ଖାଇବେ କି ନାଇଁ କି?
ବରା ଛଣା ହବ, ଆହୁରି କିଏ ଖାଇବନି, ଏଇଟା ଗୋଟେ ସମ୍ଭବପର ନାହିଁ। ଆଉ ଟିକେ
ଏଇ ପିଆଜ ଫିଆଜ ପକେଇଲା ବେଳକୁ ହେଇଯିବ।
କଢ଼ା ହେଇଗଲା ବଢ଼ି ପକେଇବା ଇଏରୁ ବରା। ପିଲାଦିନର ସ୍ମୃତି କହିବା ସାଙ୍ଗେ ସାଙ୍ଗେ। ଆଉ ଲୁଣ ପକେଇବା ଦରକାର ନାହିଁ ନା?
ହୁଁ।
ହଁ, ଜିରା ଗୁଣ୍ଡ ଆଣି ଦଉଛି। ହଁ।
ନାଇଁ, ପକେଇ ଦେଇକି ଆସିକି ପକେଇଲା ହବ ନାଇଁ କି?
ବରା ଲେଟ୍ ହବ କି କ'ଣ?
ହଁ। ଗୋଡ଼େଇ ଖାଲି ଟିକେ ଦେଖ।
10ଟା ଅଧେ ହେଇଗଲାଣି ନା ଏଇଠି। ଆରେ ଓ, ମୁଁ କାଢ଼ିଦେବି। ଆରେ ବାସ୍ନା ପଳେଇବ ବୋଲିକି ନା ଭାଜିକି ଜିରାଟାକୁ ଗୁଣ୍ଡ କରିକି ରଖିଦେଇଛି। ଗ୍ରାଇଣ୍ଡ କଲାବେଳକୁ ପକେଇଥିଲେ କି ବାସ୍ନା ଫିଟେଇବା ସାଙ୍ଗେ ସାଙ୍ଗେ। ଜିରା ଗୁଣ୍ଡର ପକେଇବି ନା?
ପକା।
ବେଶୀ ପକେଇବାନି, ଟିକେ ବାସ୍ନା ପାଇଁ। ହବ କି?
ଟିକେ, ହଁ, ହେଲା।
ଆଉ ଟିକେ ପକେଇବା। ଜିରା ଆଉ ଅଳ୍ପ ଟିକେ ପକେଇବା।
ନାଇଁ, ଆଉ ଦରକାର ନାହିଁ।
ନାଇଁ, ଟିକେ ପଡ଼ିବ, ଟିକେ। ହଁ, ଏତିକି ଆଉଥରେ ରଖିଦେବି, ଡବାରେ ଭରିଦେବି। ବଢ଼ିଆ ବାସ୍ନା ହେଉଛି। ଏ ଜିରା ଗୁଣ୍ଡକୁ ଆଜି ଡାଲମା ବନେଇଲେ ହେବ। ପରିବା ବି ତ ଅଛି ସବୁ ଯାକ, ନାଇଁ କି? ଫେଣା ଚାଲିଛି। ଆଉ ଏବେ ଟ୍ରାଏଲ୍ ହେବ କି ସମାନ ହେଇଛି କି ନାହିଁ ଫେଣିବାଟା। ମୁଁ ଏଇଠୁ ସବୁ ଯାକ କାଢ଼ିକି ସବୁ କ୍ଲିନ୍ କରୁଛି। ଦୁଇ ଜଣ ନ ମିଶିଲେ ତ ହେବନି ବଢ଼ି। ଏକୁଟିଆ ଲୋକ କଲେ କ'ଣ କି ବେଶୀ ଟାଇମ୍ ଲାଗିବ, ଆଉ ବେଶୀ କାମ ଜଣକୁ ଏକା ପଡ଼ିବ, ଦେଖିଲା ବେଳକୁ ଟାଇଟ୍ ଲାଗିବ ପୁରା।
ତାପରେ ଏଇ ଗ୍ରାଇଣ୍ଡରରେ କରବାଟା ବି ଟିକେ
କଷ୍ଟ ନାହିଁ କି ଛୋଟ ଗ୍ରାଇଣ୍ଡରରେ?
କଷ୍ଟ ନାହିଁ, ଜଲ୍ଦି ହବ ଏଇଟାରେ।
କେଜାଣି ମୁଁ।
ଏବେ ଗୁରୁ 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 ଯାହାହେଲେ 3 ଘଣ୍ଟା ଲାଗିଥାନ୍ତା।
ଏବେ କେତେ ସମୟ ଭିତରେ ହେଇଗଲା?
3 କେଜି।
ନାଇଁ, 3 କେଜି ପକେଇନି।
2.5 କେଜି।
ଆରେ, 3 କେଜି ପକେଇନି।
2.5 କେଜି ତ।
ଟୁ ହାଫ୍। ହଁ, ଆଣିଥିଲି 3, ରଖିଦେଲି ନା। ତାଇର ଆହୁରି ବଡ଼ା ବଡ଼ା କହୁଛି, ବରା କରିବା ପାଇଁ କଡ଼ା ହେଲା।
ବାଟିବା ପରେ ନା।
ହଁ।
ଏତିକି ବାଟିବା ପାଇଁ।
ହେଇଠି ସେଇଠି ପାଣି ରଖିଛି, ଟିକେ ଟିକେ ଇଏ କରିବା, ମାନେ ଭାସିବାର ଅଛି। ସେଇଟା ଫେଣିବାଟା ଠିକ୍ ଅଛି କି ନାହିଁ। ମିଶିଗଲା ନା ସେ କଖାରୁଟା ତା ଭିତରେ ଭଲସେ?
ହଁ।
ହୁଁ, ମସ୍ତ ହେଇଛି ମାତ୍ରକ।
ଏଇଟା ଏତିକି ପକେଇ।
ହଁ, ଟିକେ ଏମିତି ଭାସିଲେ ସେଇଟା ଠିକ୍ ଫେଣିବାଟା ହେଇଛି। ଓକେ, ଅଲ୍ ସେଟ୍। ପୁରା ଡଙ୍ଗା ଭଳିଆ ଭାସୁଛି, ଦେଖାଯାଉଛି ନା?
କିନ୍ତୁ ଭାଜିବ ନହେଲେ ପୋଡ଼ିଯିବ କି?
ହଁ। ହଁ, ହେଲେ ବଢ଼ିଟା ପରଫେକ୍ଟ ଆସିବ, ହାଲକା ରହିବ।
ଏଠି ପକେଇଦେବି।
ହଁ, ହାଲକା ରହିବ ଆଉ ଇଏ ରହିବ, ଟେଷ୍ଟ ବି ଆସିବ, ଶୁଖିବ ବି ବଢ଼ିଆ। ହେଇଗଲା ଆଉ ଏବେ ବଢ଼ି ପାରିବା। ଆଉ ଏଇଟା ଘୋଡ଼େଇକି ରଖିଦେବା। ତାର ହେଉଛି ଟ୍ରାଏଲ୍ ସେମିତି ଜଣା ତ ଜଣା ଥିଲା, ଘୋଡ଼େଇକି ରଖିଦେବା। ହଁ, ଆମର କାମ ସବୁ ସରେଇକି ସେତିକି ଭିତରେ ସେପଟରୁ ରେଡ଼ି କରିବା। ମୁଁ ତ ସେସବୁ ଯାକ ଧୋଇକି ଆସିଲି, ଜାଗା ନାହିଁ ନା କେଉଁଠି ବଡ଼ି ପକେଇବାକୁ। ସେ ହାତରେ ଲାଗିଥିବାଟା ମୁଁ ବାକି ସବୁ ନେଇକି ଧୋଇ ଦେଉଛି। ହଁ, ଆଉ ବଢ଼ି ପକେଇବା ପାଇଁ ବାହାର କରୁଛି ତେଲ ପକେଟ୍, ମାନେ ତେଲ ଖାଲି ପକେଟ୍ ଦରକାର ଅଛି, ତେଣୁକରି ତେଲ ପକେଟ୍ ଫିଟେଇଲେ ଯାଇକି ଆମକୁ ମିଳିବ ତେଲର ଦୁଇଟା ପକେଟ୍, ଦୁଇ ଜଣଙ୍କ ପାଇଁ ଦୁଇଟା ପକେଟ୍।
ତୁ ଚା?
ହଁ, ଏପଟେ ଚା ବି।
ଚା ପିଇବୁନି କି?
ନାଇଁ, ପିଇବିନି, ପାଣି ପିଇବି ମୁଁ ଏବେ। ଏପଟେ ଖୋଲିବି।
ହଁ, ବନ୍ଦ କରିଦି।
ହଁ, ଥାଉ, ବନ୍ଦ। ତ ଏଇଠି ମୁଁ ଖୋଲିଦେବି ଦୁଇଟା ରିଫାଇନ୍ ତେଲର ପକେଟ୍। ରଖିଥିଲି, ଆଗରୁ ରଖିଥିଲି ଯେ ମାତ୍ର ଫିଙ୍ଗିଦେଲି ସେ ପିମ୍ପୁଡ଼ି ହେବା। ଆସିଯାଇଛି ବାହାରକୁ ପକାଇବା ପାଇଁ ବଢ଼ି। ଖରା ପୁରା ଜବରଦସ୍ତ ଅଛି ଆଜି। ଆଉ ସବୁ ଜାଗା ତାର ପ୍ରିପେୟାର କରାହେଇଛି, କାହିଁକିନା ବାହାରେ ପକାଇବୁ ନା ଦୁଇ ଜଣ ମିଶିକି, ତ ତେଣୁକରି ବାହାର ଧୂଳି ବି ନ ଆସୁ ଆଉ ସେଫ୍ଟିରେ ଯେମିତିକି ବଢ଼ିଟା ଯେମିତିକି କ୍ଲିନ୍ଲି ରହିପାରିବ। ଏଠି ସବୁ ଆଣିକି ରଖାହେଇଛି, ତେଲ ପକେଟ୍ ଦୁଇଟା, ତେଲ ଗିନା, ପାଣି ଗିନା, ସେପଟେ ସବୁ ବ୍ଲାଙ୍କେଟ୍ ଯାକ କଭର୍ କରାହେଇଛି। ଆଉ ଏଇଠି ପକା ହେବ ବର୍ତ୍ତମାନ। ଅଧା ଖରା ତ ହେଇଛି ସେପଟକୁ, ଆହୁରି ଆସିବ ଖରା ବି। 11ଟା ଅଧେ ପାଖାପାଖି ହେଇଗଲାଣି, ଆମେ ପକେଇବୁ ଆହୁରି କେତେବେଳେ। ଏଠି ମୁଁ ଆଣିଦେଇଛି ବଢ଼ି ପକେଇବା ପାଇଁ। ତେଲ ଲଗେଇ ଦେଉଛି ଟିକେ ଟିକେ। ବଢ଼ି ପକେଇବା ପାଖରେ ବସି ପଡ଼ିଛି, ଭଲସେ ଘଷିଦେବି। ତାପରେ ସବୁ ଜରି ଯେତିକି ଅଛି ବଢ଼ିଆ ହେବ ପକେଇବାକୁ। ଅଟା ଜରି, ଏଇଟା ହେଉଛି ଅଟା ଜରି। ତାପରେ ଆମେ ଘଷି ଦେବୁ। ହଁ।
ଦୁଇଟା ବୋଟା କଥା ହେଇଛି।
ସେଟା ତ କହୁଛି, ଏତେ ଜରି ଦରକାର ପଡ଼ିବନି। ହଉ, ରଖିଦେଇଥିବ, ଲଗେଇବ, ହେଇଯିବ ଟିକେ ମାତ୍ର। ଏଇଟା ମୁଁ ଲଗେଇନି, ଏଇଟା ଥାଉ, ଭିତରେ ଥାଉ, ଉଡ଼ି ଯାଉଛି। ଭିତରେ ଥାଉ, ଭିତରେ ଭିତରେ, ବାହାରେ ରଖିଲେ ଆଉ ଉଡ଼ିଯିବ। କ୍ୟାପ୍ ପିନ୍ଧିକି ଆସିଥିଲେ ହେଇନଥାନ୍ତା?
କିଛି ଦରକାର ନାହିଁ।
ଖରା ହଉଛି ନା।
ନାଇଁ, କିଛି ନାହିଁ।
ଏଇଟା ରଖିଦେଇଥିବ ଫାଷ୍ଟରେ। ଏଇଟା ଥାଉ ଏଇଟା। ହୁଁ? କଟା ହେଇସାରିଥିଲା କି ନା? ଜରି କଟା ହେଉଛି। ବଢ଼ି ଆମେ ହାତରେ, ମାନେ ଏଇ ଯେଉଁ କୋନ୍ ଟାଇପ୍ର କରିବୁ, ଏଇ ଜରି ଯାକକୁ ପ୍ରେସ୍ କରି କରି ପକାଇବୁ। ଆମ ଦ୍ୱାରା ତ ଏତେ ବି ଆଉ ରାଉଣ୍ଡ ସେପ୍ ହେବନି, କାହିଁକିନା ମୋର ବି କେଉଁ ଏକ୍ସପିରିଏନ୍ସ ନାହିଁ ବଢ଼ି ପକାଇବା ଇଏରେ। ସେ ହୋଲ୍ଟା ଠିକ୍ ଅଛି ତ? ସାଇଜ୍ଟା ଶୁଖିଯିବ, ସେଟା ଘୋଡ଼େଇ ଦେଉଥିବାର ଅଛି।
ନାଇଁ, ସରୁ ହେଇଯାଇଛି, ଖସୁନି ଖସୁନି। ଏତେ ସରୁ କାଟିଲେ ହବ କି? ପୁରା ମାନେ ଇଏ ଏତେ ସରୁ।
ନାଇଁ, ମୋଟା ଯଦି କାଟି ଦେଇଥାନ୍ତି।
ନାଇଁ, ବେଶୀ ସରୁ ଅଛି ପୁରା।
ଏଇ ସେଟା ମୁଁ ଜାଣିକି ସେମିତି କରିଛି ନା।
ଏତେ ସରୁ ପୁରା। ହଉ, ଟିକେ କାଟିଦେବା ଏଇଠି।
ହଁ।
କାଇଁ? ବଡ଼ ଏତେ ସରୁ ପୁରା ହେଉଛି, ବେଶୀ ସରୁ ହେଇଯାଉଛି। ଏଇଟା କ'ଣ ହବନି?
ହବ, ଦେଖେ, ଲଗେଇକି କରେ। ସେ ଲଗା ଲଗା ଉପରୁ ନାଇଁ।
କ'ଣ ଲଗା? ଆରେ, ଚିପି ହଉନି, ସେଠି ରହିଯାଇଛି, ଚିପି ହଉନି, ସେ ଆସୁନି ଏକରେ। ଆସିଲେ ତ ଜିନିଷଟା ଆହୁରି ବଡ଼ ହବ, ଜଲ୍ଦି ହବ ନାଇଁ, ନହେଲେ ଫୁଟଲା ଭଳିଆ ଲାଗିବ। ଏଠି ପକେଇବି କି ନା ଆହୁରି ପକେଇବି? ହଁ, ଏଇଟା କେମିତି ହେଲା?
ଏଇଟା କ'ଣ? ଏଇଟା ଏମିତି ପକେଇଲୁ?
ଆରେ, ଦେଖୁଛି ପୁରା ଟ୍ରାଏଲ୍। ଆସିବାଟା ଆସୁନି ଫାଷ୍ଟରେ। କ'ଣ ଏମିତି ପକେଇଲୁ ବୋଲେ? ଏଇଟା କାଟିବାଟା ଠିକ୍ ହେଇନି ମ। ଏପଟୁ ରାଉଣ୍ଡ ସେପ୍ କରିଥିଲେ ସିନା ହେଇଥାନ୍ତା, ଏମିତି କଟା ହେଇଛି। ରାଉଣ୍ଡ ସେପ୍ କଲେ ସିନା ଆସିଥାନ୍ତା।
ଦେଖେ, ଏଠି ଏମିତି ପକେଇବୁ ହେଲା। ଏଇଟା ଏମିତି ଧରିବୁ, ଲଗେଇକି ଏତିକି ବଡ଼ ହବ କି ନା ଆହୁରି ବଡ଼?
ଚାପି ଦେଲେ ସେଟା ପୁରା ପ୍ଲେନ୍ ହେଇଯିବ।
କେତେ ବଡ଼?
ଟିକେ ବଡ଼ ବଡ଼, ହଁ।
ଏତିକି ଏଠି।
ସେଟା ତ ଫାଷ୍ଟ ବାହାରିବା କଥା ନା। ଏଇଠି ଏମିତି ତ।
ଏଇ ସାଇଜ୍ ତ?
ଏମିତି ତ ବାବୁ।
ହଁ।
ହଁ।
ଉପରେ ପକାନା ଏଠି।
ଆଉ ଟିକେ ପକେଇ ଦଉଛି।
ଲଗା, ଲଗେଇକି ଟିକେ ଏମିତି କରିବୁ।
ଏମିତି।
ଏଠି।
ଏଠି ଏଠି ସେ ଉଠି ଯାଉଛି ଜୋରଟା ଏଇଠି।
ଏଇ ସାଇଜ୍ର ତ ଏଇଠି ନାଇଁ, ତୋର ବି ସାନ ଅଛି।
ଆଉ ସାନ ହେଇଯାଉଛି।
ହୁଁ।
ଚାଲିଛି ବଢ଼ି ପକା। କ'ଣ?
ହେଲା।
ବେଶୀ ଛାଡ଼ା, ମାନେ ମଝି ମଝିରେ ବେଶୀ ଜାଗା ରହିଯାଉଛି। ଜାଗା କି ମଝି କେତେଟା କରିବ। ସରିଲା, ସରିନି ସେଟା ତ। ଦେଖିଲେ, ପକା ଚାଲିଛି, ମିଶିକି ପକଉଛୁ ବଢ଼ି ଆଜି। ତ ପୁରା ପକେଇ ସାରିବା ପରେ ପୁଣି ଥରେ ଆପଣଙ୍କୁ ଦେଖେଇବି। ଇଜି ପ୍ରୋସେସ୍ରେ ହାତ କିଛି ଲାଗିବନି। ଅଏଲ୍ ପକେଟଟା ହିଁ ସବୁଠୁ ବେଷ୍ଟ, ମାନେ ଏ ଯେଉଁ ଚିପିଲା ବେଳକୁ ଏଇଟା ଫାଟିବନି। ନହେଲେ ବାକି ଯେଉଁ କ୍ଷୀର ପକେଟ୍ ହଉ କି ଅନ୍ୟ ଯେଉଁ ଜରି ଯାକ ଫାଟିଯିବ। ୟାର ଯେଉଁ ମୋଟା ଥାଏ ନା, ଏଇଟା ଯେତେ ପ୍ରେସ୍ କଲେ ବି ଫାଟିବନି। ପାଣି ଟିକେ ଲଗେଇ ଲଗେଇକିନା ଇଏ କଲେ ହେଇଥାନ୍ତା। ଦେବି ହଁ, ଏଇଠି ବୋଲେ ବେଗି ବେଗି ବାହାରିବ। ଆଇଲେ ଟିକେ ବୁଡ଼େଇକିନା ଲଗେଇଲେ ବାହାରିବ। ତ ଦେଖିପାରୁଥିବେ, ସେପଟୁ ବିରି ବଟାଟା ଅଛି, ସେଇଥିରେ ମିକ୍ସ କରିକି କେତେ ଜାଗାରେ ହେଉଛି, ଦେଖିବା ପକେଇ ପକେଇକି। ସବୁ ସବୁ ହେଇଯାଇଛି ଏଇଟା। ସେଟା ପକେଇ ସାରିଲା ପରେ ଥାଳିଟା ଘୋଡ଼େଇ, ହଁ, ନହେଲେ ଶୁଖିଯିବ। ଏଇଟାରେ ହାତ ଧୋଇ ଏ ବହୁତ ପଡ଼େ ଏଇଠି ବି ଲାଗିଛି। ପାଣି ଟିକେ ତ ଗିନାରେ ରଖିବାକୁ ପଡ଼ିବ, ହାତ କୋଉଠି ଲାଗିବ କି କ'ଣ। ଚାଲିଛି ପକେଇବା। ହଉ, ସେଠି ଲଗେଇ ଦେଇକି ଏଠି ସେଠି ହାତଟା ନେଇକି ଏଥିରେ ଧୋଇବେ। ବଢ଼ିଆ ସେପ୍ରେ ହେବ ଏମିତି। ବଢ଼ି ପକେଇବା ଟ୍ୟାଲେଣ୍ଟ। ଏଇଥିରୁ ପ୍ରୁଭ୍ ହେଇଯାଉଛି ଯେ ଜେଣ୍ଟସ୍ ଲୋକର କାମ ବୋଲି କିଛି ନାହିଁ, ଲେଡ଼ିସ୍ ଲୋକର କିଛି କାମ ନାହିଁ। ସବୁ ମିଳିମିଶିକି କରିବା କଥା ଘରର କାମ। ତ ଏଠି ମୁଁ ଗୋଟେ ହାତରେ ପ୍ରେସ୍ କରୁଛି, କେତେ ବଢ଼ିଆ ହେଉଛି ଦେଖିପାରୁଥିବେ, ରାଉଣ୍ଡ ହେଇକି ଏମିତି। ଉପରେ ପଡ଼ିଗଲା କି କ'ଣ ହେଲା? ହାତରେ ପକେଇଲେ ବି ଏତେ ସ୍ପିଡ଼ ଆମେ ପକେଇ ପାରିନଥାନ୍ତୁ, ନାଇଁ? ହଁ। ସରିଲା ଏଇଟା।
ନା। ଏଟା କି ଷ୍ଟାଇଲ୍?
ଏଇଟା ଲାଷ୍ଟକୁ ସେ ମାନେ ଗ୍ୟାସ୍ ଥିବ ନାକି ସେ ଭିତରେ, ପଟ ପଟ କିନା ହେଲାରୁ ସେତିକି ରହିଗଲା। ଅଧା ଖରା ଅଧା ଛାଇ, ସୁଲସୁଲିଆ ପବନ ଭିତରେ ବସିକି ଚାଲିଛି ଆମର ବଢ଼ି ପକା।
ସେଠି ଶୁଭୁଥିବ କହିବାଟା।
ଆଜ୍ଞା। ଏଇଟା ନ ଚିପିବା ପର୍ଯ୍ୟନ୍ତ ସେ ବାହାରିବନି ବି ପେଟ ପୁରା ମାନେ ସେଫ୍ଟି ନାଇକି।
ଦେ, ସେଇଟା ଦେ, ଏଟା ଗୁନ୍ଥା।
ଆରେ ଅଛି ନା, କୋଉଠି କୋଉଠି ଟିକେ ଖାଲି ଅଛି, ଭରିଦେବା। ଭରିଦେବା।
ଏତେ ଯାକ ଜରି ଅଛି, ତୁ ଏଇ ଯାକ ଭରୁଛି ବସିକି।
ହଉ, ସେପଟେ ରଖିଦେବା ଖରା ଆଡ଼କୁ। ଗୋଟେ କମ୍ପ୍ଲିଟ୍ ତ ଦେଖିପାରୁଥିବେ, ପୁରା ଗୋଟେ କମ୍ପ୍ଲିଟ୍ ହେଇଗଲା। ଗୋଟେ ମାନେ ଚାଉଳ ଜରିଟା ଯୋଉଟା ଖରା ବି ବନ୍ଦ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଏଟାକୁ ଘୁଞ୍ଚେଇ ଦେବି।
ସେଟା ଆଣେ, ସେଟା ଆଣେ।
ଆରେ, ଉଠିବାର ବି ତ ଅଛି ନା। ଏଟାକୁ ସେପଟେ ନେଇଯିବି ନା?
ତା ଉପରେ ପକେଇବୁନି କି?
ୟା ଉପରେ ରଖିଦେବି।
ନା।
ନାଇଁ, ତଳେ ହେଲେ ସିମେଣ୍ଟଟା ଜଲ୍ଦି ତାତିବ ନା, ଶୁଖିବ।
ଜଲ୍ଦି।
ଆରେ ଆରେ, ସେଇଟା ଇଏ ହେଇଗଲାଣି।
ଝିକେ।
ଏଇଠି ରଖିଦେବି।
ହୁଁ।
ନା, ହଉ କି?
ସେଟା ଆଣେ, ଏଇଟା ଆଣେ।
ଏଇଟା ଏବେ ଅଟା ଜରି ଏଇଟା ପକା ହେବ। ଏଇଟା ମ୍ୟାଟ୍, ୟୋଗା କରିବା ମ୍ୟାଟ୍ରେ, କାହିଁକିନା ଜରି ଯାକ ଏ ପତଳା ଜରି ନା, ଅଟା ଜରିର କାଳେ ଉଡ଼ିଯିବ ବୋଲି ସେଇଟା ରଖିକି ପକେଇଲେ କ'ଣ ଷ୍ଟ୍ରଙ୍ଗ ରହିବ, ତଳକୁ ଘୁଞ୍ଚେଇବା ପାଇଁ ବି ଇଜି ରହିବ। ଆଉ ସେପଟେ ଗୋଟେ ଦେଖିପାରୁଥିବେ, ଚାଉଳ ବସ୍ତାଟା ଗୋଟେ ଫୁଲ୍ ହେଲା। ପଡ଼ିଗଲା ନା ସେପଟେ? ସେ ଜରି ପଡ଼ିଗଲା, ଜରି ଜରି। ଧୋଇଲେ ବି ମାଟି ଭିତରେ ରଖିଛି। ଥାଳିଟା ଉପରେ ଶୁଖି ଯାଇଥାନ୍ତା ତୁ ଘୋଡ଼େଇ ଦେ।
ଗୋଟେ ଥର କେଡ଼େ କେଡ଼େ ପକେଇବ, ଏଡ଼େ ଏଡ଼େ ଏମିତି କରିକିନା। ନେ, ମତେ କରେ, ମତେ ଦେ ସେଟା। ମୁଁ ସେତିକି ଭିତରେ ପକେଇ ଦେଇଥିବି। ପରେ ତୁ ସ୍ପିଡ୍ ପକେଇ ପାରୁନୁ, ସୁନ୍ଦର ପକଉନୁ ରେ। ଦେ ଯା, ପାଣି ଗ୍ଲାସଟା ଆଣେ, ପିଇବି।
ପାଣି ଆଣିଦେବ।
ଦେ ରେ, ଦେ ରେ, ବନେଇ ଦେବୁ। ଏଠି ପକା ଏଇଠି। ଉଠିକି ପଳେଇବି, ଏକା ପକେଇଦେବୁ ତ। ନାଇଁ, ସିଜରଟା ହେଲେ ହେଇଯିବ।
କୋଉ ଜରିଟା?
ସେଇ ଜରି, ସେଇ ଗୋଟେ।
ଏତେ ଆହୁରି ହବ କି ନାଇଁ? ଏଇଟା ସରିଲା ପରେ ଶାଗୁର ପକେଇ, ଶାଗୁ ଏଇଟା ଯୋଉ ଶୁଖିଯିବନି କି, ଥାଳିରେ କାଟିଦେବି ସବୁଯାକ, ଶୁଖେଇଦେବି। ଏ ଜରି ଉପରେ ଶାଗୁର ପକେଇବି।
ଏଟା ଶୁଖିବ ଭିତରେ।
ନା, ଦେଖ ତ, ସେଟା କ'ଣ ଉଠି ଯାଇଛି ଜରିଟା ଯେ। ଆଉ ଉଠି ଯାଇଛି ପୁରା, ମଝିରେ ଉଠି ଯାଇଥିଲା। बढ़िया बढ़िया है। ଏଟା ଲାଗୁନି କି ଯୋଉ ଖସି ଯାଉଛି ଜରି ଉପରେ। ଛୋଟ ସାଇଜରେ ପକେଇବା କି? କେତେ ଗୋଟା ହେଇଯିବ ଆଉ ଜଲ୍ଦି ଶୁଖି ବି ଯିବ ସେ ଛୋଟ ଯାକ। ସରିଲା।
କି ସାଇଜର?
ବଢ଼ି ତ ଖାଇବା ଆଉ ଆମକୁ ମାନେ ସେପ୍ ଦେଖିକି। ଖାଲି ବିରି ବାଟିକି ବଢ଼ି ପକେଇଲେ ବି ହବ ନାଇଁ? ଅଛି ତ ସେଇଟା କେତେ ଯାକ ହବ? ଛୋଟ ଫୁଲ ବଢ଼ି ଯେଉଁ କହିବେ, ଛୋଟ ଛୋଟ, ସେଇଟା ଜଲ୍ଦି ବି ଶୁଖିଯିବ ଆଉ ଜଲ୍ଦି ହେଇଯିବ। ତାର ଏତେ ପ୍ରୋସିଜର ନାହିଁ ନା, ଖାଲି ବାଟି ଦେଇକି ଇଏ କରିଦେବା କଥା।
ଥାଉ, ତୁ କେମିତି ଗୋଟେ କରୁଛୁ।
ବଡ଼ି ତ ଖାଇବା କଥା, ଆଉ କେମିତି ଗୋଟେ କରୁଛି। ଏ ଗୋଟେ ଜରି ଏକା ହେଇଯିବ ନା? ନା ଆହୁରି ଗୋଟେ ଜରି ହବ ନାଇଁ ଆଉ?
ଆଉ କ'ଣଟା?
ଏଇଟା ପୋଛା ପୋଛି କରିକି ଖାଲି ପକେଇବା କଥା।
ହାତରେ ପକେଇବୁ।
ହଁ, ପୋଛା ପୋଛି କରି ପକେଇଦେବି। ନା ଆଉ ଗୋଟେ ଜରିରେ କରିଦେବି କି?
ଆଉ ଗୋଟେ ଜରି କୋଉଠି ଜାଗା ଧରିବ?
ଆଉ କେଜାଣି ସେଥିରେ କେତେ ଅଛି, ମୁଁ ସେଟା ପାଇଁ ପଚାରୁଛି ନା।
ପକେଇବି ଜାଗା ଜରି ଜାଗାରେ ପକେଇ ଦେଖିଲେ ବି ହେଇଯାଇଥାନ୍ତା ନାଇଁ କି?
ଛୋଟ ଛୋଟ ଜରିରେ।
ନାହିଁ ନା।
କୋଉଠି ହେଇଥାନ୍ତା ସେଇଟା, ବଡ଼ ଜରିଟା ବୋଲି ନା। ତ ଚାଲିଛି ଆମର ବଢ଼ି ପକା ଅଭିଯାନ। ଆଜି ସ୍ୱାମୀ ସ୍ତ୍ରୀ ବସିକି ବଢ଼ି ପକେଇ ଚାଲିଛୁ। ସେପଟେ ଗାଈ ବି ଆସିଲାଣି ଖାଇବା ପାଇଁ, ତାକୁ ଦେବାର ଅଛି। ସରିଲାଣି ତ ଲାଷ୍ଟ ଏଇଟା। ତ ଦୁଇଟା ଜରି ହିଁ ହେଲା, ଗୋଟେ ଚାଉଳ ଅଖା ଯେଉଁ 25 କେଜିଆ, ଆଉ ଗୋଟେ ହେଉଛି ଅଟା ଜରି, ଏଇଟା 10 କେଜିଆ ବାଲା ଅଟା ଜରି ନାଇଁ କି? ହଁ, ତ ଦୁଇଟା ଜରି ହିଁ ହେଲା। ଆଉ ସେପ୍ ଯାହାର ଯେମିତି ହେଲା, ଆଉ ଖାଇବୁ ତ ଆମେ। ହଁ, ସେପ୍କୁ ମୋର ବଢ଼ି ପକେଇବା ସେପ୍କୁ କୁହା ଚାଲିଛି। ଦେଖିପାରୁଛନ୍ତି ନା, ଗାଈ ଆସିକିରି ଠିଆ ହେଇଛି।
ବାହାର ପଟେ ସେ ଗେଟ୍ ମୁହଁରେ ଠିଆ ହେଇଛି ସେପଟକୁ। ଖାଇବା ପାଇଁ ଦେବି। ବିରି ଧୋଇବା ପାଣି ସବୁ ଯାକ ଅଛି ନା। ତ ସରିଲା, ବଢ଼ି ପକା କାମ ସରିଲା। ସେଟା ପୋଛାପୋଛି କରିକି ପକେଇଦେବି। ଏଇଟା ଲାଷ୍ଟ ଇଏଟା ତ, ଯେଉଁଟା ଯେମିତି ଜାଗା ଟିକେ ଟିକେ ଦେଖିକି ପକେଇ ଦେଉଛି। ଆଉ ଟିକେ ଟିକେ କେଉଁଠି କେଉଁଠି ଜାଗା ଅଛି ଦେଖି ଦେଖି ପକେଇଦେବା ଏ ସାଇଡ଼୍ରେ। କୋଉଟା କେମିତି ହେଲାଣି ଏଇଟା ଲାଷ୍ଟଟା। ତ ସେପ୍ ଯାକ ଦେଖିପାରୁଥିବେ, ମୁଁ ଏପଟ ସାଇଡ଼୍ ପକେଇଛି ଆଉ ସେପଟ ସାଇଡ଼୍। ଏଇଟା କ'ଣ ରାଉଣ୍ଡ ରାଉଣ୍ଡ କାଢ଼ିକି ବଡ଼ି ପକେଇବା ବି ଏକ୍ସପିରିଏନ୍ସ। ଏବେ ବୋଲି ନାହିଁ, ଆଗରୁ ବି ଆମେ ପକେଇଥିଲୁ। ଆକ୍ଚୁଆଲି ନା, ଆପଣମାନେ ଭାବୁଥିବେ କି ଏବେ ମୁଁ ମାନେ ବ୍ଲଗ୍ରେ ଦେଖାଇବା ପାଇଁ ଏମିତି ପକାଉଛି, ସେଇଟା ନୁହେଁ। ଆମେ ପକେଇଥିଲୁ କେବେ 2016ରେ, ପୁରା ମୋର ମାନେ ଇୟର୍ ସାଙ୍ଗରେ ମୋର ମନେ ଅଛି। 2000, ହଁ, 16 ଜାନୁଆରୀ ମାସରେ ପକେଇଥିଲି ମୁଁ। ମାନେ ମିଶିକି କରିଥିଲୁ, ସେଇଟା ବି କଖାରୁ ବଡ଼ି ହିଁ କରିଥିଲୁ। କିନ୍ତୁ ସେ ଇଏଟା ବେଟରଟା, ସେ ଗ୍ରାଇଣ୍ଡର ଠିକ୍ ନଥିଲା ନାଇକି ସେତେବେଳେ?
ସେଇଟା ଏକା।
ନା ନା।
ଏଇଟା ଏକା, ଏଇଟା କରିଥିଲୁ ନା?
ଆଉ ଗୋଟେ ଗ୍ରାଇଣ୍ଡରରେ କରିଥିଲୁ। ସେ ବେଟରଟା ଟିକେ ପତଳା ହେଇଯାଇଥିଲା।
ନାଇଁ, ନାଇଁ। ଏଇଟା କେବେ ଅଣା ହେଲା?
ଟିଣ ଉପରେ ପକେଇଥିଲି ମୁଁ ସେଟା।
15ରେ ଅଣା ହେଇଛି ଏଇଟା।
ଟିଣ ଉପରେ ପକେଇଥିଲି, ଟିଣ ଉପରେ ପକେଇଥିଲି।
ଗ୍ରାଇଣ୍ଡରଟା।
ତ ଚାଲିଛି ଆଉ। ତ ସରିଲା, ଲାଷ୍ଟ ଏଣ୍ଡିଙ୍ଗ। ଗୋଟେ ଗୋଟେ ପକେଇଦେବି କି?
ହଁ।
ପୁରା ଖରା ବି ବଢ଼ିଆ ହେଇଛି। ଯୋଉଠି ଯୋଉଠି ଜାଗା ଅଛି ଦେଖିକି ଗୋଟେ ପକେଇଦେଲି।
ଏଇଟା ଆଉ ଗୋଟେ ନାହିଁ।
ତ ଲାଷ୍ଟ ବେଳକୁ ଏମିତି କରାଯାଏ ନା, ଯୋଉଠି ଜାଗା ଦେଖିକି। ତ ବଢ଼ିର ସେପ୍କୁ ନ ଯାଇ କିନ୍ତୁ ବହୁତ ଭଲ ହେଇଛି ସେପ୍ ଯାକ ଦେଖିପାରୁଥିବେ। ଜରି ସହ ପକେଇଲୁ, ତେଲ ଜରି ସହ। ଯିବା ହାରି, ଭିତରେ ପଳେଇବା, ସେଠି ଧୁଆ ଧୁଇ କରିଦେବା।
2.5 କେଜିରେ ସେତିକି ହେଇଛି।
ହୁଁ, ନାଇଁ କି ଆହୁରି ଦୁଇଟା ଜରି ରହିଗଲା, ଅଟା ଜରି ନାଇଁ କି?
ଛୋଟ ପକେଇଥିଲେ ଇଏ ହେଇଥାନ୍ତା।
ନାଇଁ, ଏତେ ବି ଛୋଟ ପକେଇଲେ ଭଲ ଲାଗିଲେ ଭଲ ଲାଗିବନି। ଏଇଟାକୁ ବେଶୀ ବଡ଼ ସାଇଜ୍ ବି ନାହିଁ ତ, ମିଡ଼ିୟମ୍ ସାଇଜ୍ର ପକେଇଛୁ। ଶୁଖିଗଲେ ଆହୁରି ସାନ ହେବ ନାଇଁ କି? ଯିବା ବାରିଆଡ଼େ ଯିବା। ଏଠି ସବୁ ଆଉଥରେ ସେ ଗାଈ ଇଏରେ ବାଲ୍ଟିରେ ପକେଇଦେବା। ଏଇ ଧୁଆ ପାଣିଟା ବଢ଼ିଆ ବାସ୍ନା।
ଏଇଟା ଏକା ଦେଇଦେ। ସବୁ ଯାକ କାହିଁରେ ପକେଇଦେ, ଦେଇଦେ।
ଏଇଟାରେ କ'ଣ ପାଇଁ ଦେବି? ଆରେ ବାଲ୍ଟି।
ପୁରା ଚାଟି ଦବ ସେ ନେଇକି। ଇଆକୁ ଚାଟି ହଉଛି, ତତେ ମାଜିବାକୁ କଷ୍ଟ ନାହିଁ। ବି ନାହିଁ, ଚଗେଇବା ଦରକାର।
ଦେଖିକି ବଢ଼ି ପକେଇବା ଦେଖିକି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ବଢ଼ି ପକା ଅଭିଯାନ କାର୍ଯ୍ୟକ୍ରମଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁ ମିଶିକି କଲୁ, ତ ତା'ର ପ୍ରୋସିଜର୍ ବି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଦେଖନ୍ତୁ ହୋଲ୍ ଡେ କ'ଣ ଚାଲିଛି କ'ଣ ନାହିଁ। ବଢ଼ି ପକେଇବା ଟାଇମିଂଟା ହେଉଛି 12ଟା। 12ଟାରୁ ଏବେ ଆସିଲୁ, ଘରକୁ ପହଞ୍ଚୁଛୁ ଘଣ୍ଟେ, ମାନେ 1 ଆୱାରରେ ସେତିକି ଆମେ ପକେଇଲୁ, ଆପଣ ଜାଣିପାରୁଥିବେ। ଆଉ ବହୁତ ମାନେ ଭଲ ଜାଗାରେ ଯାଇ ପକେଇଛୁ। ଆଉ ସେଇ ଯେଉଁ ଜାଗାଟା ଦେଖିଥିବେ, ମନ୍ଦାର ଗଛ ଯେଉଁ ଆମର ଅଛି, ତା ଛାଇ ତଳେ ହିଁ ଖରା ବି ହେଉଛି ଆଉ ଆମେ ବସିବା ଜାଗାଟା ଛାଇ ବି ପଡ଼ୁଛି। ଏବେ ଯେଉଁ କାଢ଼ିକି ଇଏ କରାହେଇଥିଲା ବିରିଟା, ସେଥିରେ ପିଆଜ ଫିଆଜ ସବୁ ପକେଇକି ମିକ୍ସ ଭଲସେ କରିଦେଲି। ଆଉ ଏବେ ଛଣା ହେବ। ଖାଇବାର ଇଚ୍ଛା ହେଇଛି ମାନେ ବନା ହେବ ନାଇଁ କି? ସେ ଘଣ୍ଟେ ହଉ 2ଟା ହଉ, ସେ ଲଞ୍ଚ ଖାଇବା ଟାଇମିଂ ବି ହେଇଯାଉ, ଟିଫିନ୍ ତ ଖିଆ ହେବ।
ଶୁଭୁନି କି ମୁଁ କହିଲେ ଟିଭି ଟିକେ ଲଗାବ। କେତେଥର କହିଲିଣି ଟିକେ ବସିବାକୁ।
କ'ଣ ହୋଲ୍ ହୋଲ୍ର ଇଏ କରିବି ନା ପ୍ଲେନ୍ କରିବି ବରାଟା? ହଁ।
ହଁ।
ବରା କୋଉ ସେପ୍ର କରିବି କହୁଛି?
ଗାରି।
ଗାରି କରିବି ହୋଲ୍ ଥାଇକି?
ହଁ। ବହୁତ ମସ୍ତ କି ବାହାରିବ।
ଟିକେ ଟ୍ରାଏଲ୍ କରିଦେବା ଫାଷ୍ଟ। ମୁଁ ତ ସେପଟେ ଆସିବା ପରେ ବରା ପକାଉଛି, କିନ୍ତୁ ଏପଟେ ଦେଇ ଦେଇଛି ଭେଜିଟେବୁଲ୍। ପରିବା ସବୁ ଲେଟ୍ ହେଇଗଲାଣି କାଟିଦେବା ପାଇଁ ଦେଇଦେଇଛି କାଢ଼ିକି। ଆଉ ଡାଲମା ବନେଇବି ତ ଜିରା ଗୁଣ୍ଡକୁ ଦେଖିକି ଡାଲମା ଆଜି ବନେଇବାର ଇଚ୍ଛା ହେଲା। ମାନେ ବଢ଼ିରେ ପକେଇବା ଯେଉଁ ଜିରା ଗୁଣ୍ଡକୁ, ସେ ସ୍ମେଲ୍କୁ ଆମକୁ ଡାଲମା ଖାଇବାକୁ ଇଚ୍ଛା ଲାଗିଲା। ତ ଯେହେତୁ ସବୁକିଛି ପରିବା ଗତକାଲି ଦେଖିଥିବେ ସବୁକିଛି ଅଣା ହେଇଛି, ତ ଡାଲମା କାହିଁକି ନ କରିବା? ସରିବ ବି, ତାପରେ ଟେଷ୍ଟ ବି ଲାଗିବ। ବହୁତ ଦିନ ହେଲାଣି ଡାଲମା କରାହେଇନି। କଲରା କଟା ହେଇସାରିଲାଣି। ଆଉ ଏପଟେ ପଣସଟା ଯେଉଁ ଆଣିକି ଦେଇଥିଲା ପୁଅ କାଲି, ସେଇଟା ବି କଟା ହେବ, କିନ୍ତୁ ବରା ଖାଇବା ପରେ। ନାଇଁକି ହେଇଗଲାଣି, ଆଣିଦେବି ନା ବରା? ତ ଆସିଗଲା ଗରମା ଗରମ।
ଦେଖ, ସୁନ୍ଦର ହେଇଛି ବରା।
ହଁ।
ବରାଟା କେତେ ସୁନ୍ଦର ହେଇଛି।
ଆଚ୍ଛା ହେ।
ସୁନ୍ଦର।
ଖୁସି ତ?
ଖୁସି।
ହଁ, କେ ଜାଣି ଲୋକ କ'ଣ କହିବେ ଯେ ଦେଖିବା ଇଏ ସବୁ ତାର ଅଣ୍ଡାଟାକୁ ଖଟେଇ ଦଉଛି ଆଉ ବଢ଼ି ପକେଇବା ପାଖରେ ବତେଇ ଦେଲା ନା ଆଉ। ହଁ, କିଛି ଜଣଙ୍କର ମତ, ସମସ୍ତଙ୍କର ନାହିଁ। ଯେଉଁମାନେ ଜାଣିନଥିବେ ଫ୍ୟାମିଲିରେ ମିଶିକି କାମ କରିବା କ'ଣ ଆଉ ସେ ଖୁସିଟା କ'ଣ, ସେମାନେ ତ କହିବେ। ଆଉ ଯେଉଁମାନେ ଜାଣିଥିବେ ସେମାନେ କେବେ କହିବେନି। କେମିତି ଲାଗୁଛି ବରା ଟେଷ୍ଟ? ସୁପର ନାଇଁ କି?
ଏଟାରେ ଆମ୍ବ କଷି ଅଦା ପକେଇଥିଲେ ଆହୁରି ଝାକାସ ନାଇଁ କି?
ଆମ୍ବ କଷି ଅଦା ବି ମୁଁ କେଉଁଠୁ ଆଣିବି? ଆରେ, ଯେତିକି ପକା ହେଇଛି ସେତିକି ଭଲ ଲାଗୁଛି ନା ନାଇଁ ମୁଁ ପଚାରିଲି। ହଁ, ଭଲ ଲାଗୁଛି। ହଉ, ପଣସ କଠା କଟା ହେଲା ଆଜି। ହେଲେ କ'ଣ ବନାଇବି? ସେ ଗୁଗୁଲୁ କହିଛି କି ଚିପ୍ସ ବନେଇଦେବାକୁ। ହଁ, ଆଜି ଖାଲି ସବୁ ଯାକ ଛଣାଛଣି ଆଇଟମ୍ ଉପରେ ଏକା। ବରା ଖିଆ ହେଲା। ଏବେ କଲରା ବି ଚିପ୍ସ କରିବା ପାଇଁ ଏଠି ଥୁଆ ହେଇଛି, ସବୁ ମିଶେଇଛି। ମୁଁ ଯିବି ବନେଇବା ସେଇଟା ବଏଲ୍ କରିକି। ଆଉ ପଣସ ପକେଇକି ସିଝେଇଦେବା।
ହଳଦୀ ଟିକେ, ଲୁଣ ଟିକେ ପକାଇ ଦେଇଛି। ବାସ୍, ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବଏଲ୍ କରିଦେବା। ତାପରେ ଚିପ୍ସ କରାହେବ, କଲରା ଚିପ୍ସ। ହେଇଗଲା। ପଣସ ଚିପ୍ସ ବି ବନେଇ ଦେଉଛି। ଛାଣିବା ଆଜି ଖାଲି ଛାଣିବା ଆଇଟମ୍ ସବୁ। ଏଇଠି ଛାଣିକି ରଖିଦେଇଛି, ଆହୁରି ମିଶେଇକି ଏପଟେ ଅଛି, ଆହୁରି ଟିକେ ନ ମିଶେଇକି ବି ରଖିଦେଇଛି ଅଧା। ଏତେ ସାରା ଆଉ କିଏ ଖାଇବ? କାଲିର ଆଳୁ ଯେଉଁ ରଖିଥିଲି, ଚକଟା କରିଥିଲି, ମାନେ ଭର୍ତ୍ତା ଟାଇପ୍ର ଯେଉଁ କରିଥିଲି, ସେଇଟାକୁ ଏବେ ରାଉଣ୍ଡ ରାଉଣ୍ଡ କରିକି ତାୱା ଫ୍ରାଏ କରିଦେଉଛୁ। ମୋଡ଼ିଫାଇ ଆଇଟମ୍ ଏଇଟା। ମୋଡ଼ିଫାଇଡ଼ ଆଇଟମ୍ ଆଲୁ ଟିକ୍କା ଭର୍ତ୍ତା, ଆଳୁ ଭର୍ତ୍ତାରୁ ଆଳୁ ଟିକ୍କା ହେଇଗଲା। ଆଜିର ଆଇଟମ୍ ଚିପ୍ସ ଦୁଇ ପ୍ରକାରର। ଏଇଟା ହେଉଛି କାଲିର ମୋଡ଼ିଫାଇଡ଼ ଆଇଟମ୍, ଆଉ ରାତିର ଯେଉଁ ଭାଜିଥିଲି ସେଇଟା ବି ଟିକେ ଥିଲା ଭଜା, ସେଇଟାକୁ ଆଉ ଟିକେ ଭଲସେ ଫ୍ରାଏ କରିଦେଲି ତ ହେଇଗଲା। ଆଉ ଡାଲମା ଭାତ ମିଳିଲା କି? ମିଳିଲା କି ରିପୋର୍ଟ?
ଆଣିଲି।
କିଛି କହିନାହାନ୍ତି ନା? ଏତେ ଦିନ ପରେ ଯିବାରୁ କିଛି କହିନାହାନ୍ତି ନା? ଦେଖିକିନା ଦେଇଦେଲେ କ'ଣ? ହଁ, କ'ଣ କି ଶୁଭୁନି। ସମୟ ତ ହେଇଗଲାଣି 10ଟା, ଆଉ ମୁଁ ବନେଇଲି ପଣସର ଚିଲି। ସାନ ପୁଅ ତ କ୍ଲାସ୍କୁ ଯାଇଥିଲା ଆଜି, ତ ସେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ସେ ଆସିବା ପରେ ପଣସର ଚିପ୍ସ ଯେଉଁଟା ବନେଇଥିଲି ସେଇଟା ଖାଇଲା, କିନ୍ତୁ ଏବେ ତା'ର ଫରମାଇଶ କ'ଣ, ପଣସର ଚିଲି ବନେଇଦେବା ପାଇଁ। ତ ସେଇଟା ବନେଇଦେଲିଣି। ଆଉ ସେ ତ ଭାତ ଫାତ ଖାଇନଥିଲା, ତ ଏବେ ହିଁ ଖାଇବ ସେ। ପୁରା ଅଲ୍ ଓକେ ହେଇଯାଇଛି, ମାନେ ପୁରା ବହୁତ ବଢ଼ିଆ ହେଇଛି ଟେଷ୍ଟ। ପଣସର ଚିଲି ବନେଇଲି ଫାର୍ଷ୍ଟ ଟାଇମ୍, ମୁଁ ଏଇଟା ବନେଇ ନଥିଲି ପଣସର ଚିଲିଟା। ଦେଖିପାରୁଥିବେ, ପୁରା ଡେଲିସିୟସ୍ ଲୁକ୍ ନା? କିନ୍ତୁ ଟେଷ୍ଟଟା ସିଏ କଲା ପରେ ଯାଇକି ଜଣାପଡ଼ିବ। ଗୁଗୁଲୁ, ଖାଇବ ଆସେ। ଏଇ ଆସେ, ଖରାବେଳେ ତ ଖାଇନୁ, ଆଉ ଆସେ ଖାଇବ। କଲରା ଚିପ୍ସ ବି ଥୁଆ ହେଇଛି, ଖାଇ ବସିଛି। ଭଲ ତ ଲାଗୁଛି କହିଲା। ଭଲ ଲାଗୁଛି କିରେ? ଭଲ ଲାଗୁଛି? ଆଉ ସେ ଶୁଣୁନି, କାନରେ ଇୟରଫୋନ୍ଟା ଲଗେଇକିରି ବସିଛି। ତ ସମୟ ତ ଦେଖିପାରୁଥିବେ କି ହେଇଗଲାଣି 12ଟା ପରେ। ତ ଆଜିର ଏହି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଲାଗିଥିବ। ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବା ଅନ୍ୟ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ମୋର ଚ୍ୟାନେଲ୍ କେପିଡ଼ି ଜୟଲକ୍ଷ୍ମୀ ବ୍ଲଗ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ବୋଲୋ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ରହିବାକୁ ସଦା ସର୍ବଦା ଚେଷ୍ଟିତ ରହିବା ନିଜେ ଦରକାର, ଯାହା ପରିସ୍ଥିତି ହେଉନା କାହିଁକି।